ବରଗଡ଼ ଜିଲ୍ଲାରେ ଜମୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ଉଠୁଛି ପଡୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଭେଡେନ ଜୋନ୍ 3ରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିହିଙ୍କିପାଲି ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଭଳି ଦେଖୁଛନ୍ତି ପ୍ରଚାର ମଇଦାନର ଏ ଚିତ୍ର?
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଗତକାଲି ଠାରୁ କୋଭିଡ କଟକଣା କୋହଳ ହେବା ପରେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଉଠୁଛି ପଡ଼ୁଛି। ଖାସ କରି ଯଦି ଆମେ କହିବା, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଭେଡ଼େନ ଜୋନ୍ 3ରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ରାଜ୍ୟ ମହିଳା ବିଜେଡିର ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆଜି ତାଙ୍କ ପ୍ରାର୍ଥୀ ପାଇଁ ନାମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଯଦି କହିବା, 3 ନମ୍ବର ଜୋନ୍ରେ ତାଙ୍କର ପିଙ୍କି ବଢ଼େଇ ପ୍ରାର୍ଥୀ ହୋଇଛନ୍ତି। ଆପଣ ଦେଖିପାରିଥିବେ, ଗାଁ ଦାଣ୍ଡରେ ହିଁ ପ୍ରଚାର ଚାଲିଛି ଏବଂ ଘରକୁ ଘର ବୁଲି ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ଗାଁ ଦାଣ୍ଡରେ ଆପଣ ପ୍ରଚାର କରୁଛନ୍ତି, କେଉଁ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ବିକାଶର ମୁଦ୍ଦା, ସବୁଠୁ ବଡ଼ ମୁଦ୍ଦା ହେଲା ବିକାଶର ମୁଦ୍ଦା। ଆଜି ନିର୍ବାଚନ ସମୟ, ଅନେକ ଦଳ ଆସିଛନ୍ତି, ବିରୋଧୀ ଦଳ, ଯେଉଁମାନେ କି କେବଳ ନିର୍ବାଚନ ସମୟରେ ଲୋକଙ୍କ ସହିତ ଅଛନ୍ତି। ଏବେ ଆସୁଛନ୍ତି ନିର୍ବାଚନ ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କୁ ଭଣ୍ଡେଇବା ପାଇଁ ଦୁଇ ଚାରି ପଦ କଥା କହୁଛନ୍ତି ଏବଂ ନିର୍ବାଚନ ସରିଲା ପରେ ସେମାନେ ଉଭେଇ ଯାଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ଲୋକଙ୍କର ସହିତ ରହିଛି, ଲୋକଙ୍କର ସମସ୍ୟା ସହିତ ରହିଛି। ଗମନାଗମନରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପର୍ଯ୍ୟନ୍ତ, ଯାହାକି ଓଡ଼ିଶାର ଜନସାଧାରଣଙ୍କର ସମସ୍ତ ସୁବିଧା ସୁଯୋଗ ବିଜୁ ଜନତା ଦଳ ହିଁ କରିଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ସାରା ଭାରତ ବର୍ଷର ଏକ ନମ୍ବର ଯୋଜନା। ଜଣେ ଖଟିଖିଆ, ମଜୁରିଆ, ଦଳିତ, ଆଦିବାସୀ, ଯେଉଁମାନେ ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଚିକିତ୍ସା ପାଇଁ ସେମାନେ ନିଜର ଜମି ବନ୍ଧକ, ତାଙ୍କର ଜିନିଷପତ୍ର ବନ୍ଧକ କରି ଡାକ୍ତରଖାନାକୁ ଯାଉଥିଲେ, ତଥାପି ମଧ୍ୟ ତାଙ୍କର ଜୀବନ ରକ୍ଷା ହେଇନ ପାରୁନଥିଲା। କିନ୍ତୁ ଆଜି ବଡ଼ ବଡ଼ ଡାକ୍ତରଖାନାରେ, କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କେତେ ଚ୍ୟାଲେଞ୍ଜ ରହିଛି ନିର୍ବାଚନରେ? କାରଣ ବିଗତ ଯେଉଁ 2017 ନିର୍ବାଚନରେ ଆପଣଙ୍କ 7 ଜିଲ୍ଲା ପରିଷଦ ଜୋନ୍ରୁ 3ଟା ବିଜେପି ଖାତାକୁ ଯାଇଥିଲା। ତ ଚଳିତ ନିର୍ବାଚନରେ ଷ୍ଟ୍ରାଟେଜି କ'ଣ ରହିଛି, କେମିତି ଆପଣ ଲୋକମାନଙ୍କୁ ବୁଝାଉଛନ୍ତି?
ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ କହୁଛନ୍ତି ଯେ ଆଜ୍ଞା, ଆମେ ଗତଥର ଯେଉଁ ଭୋଟଟା ଦେଲୁ ବିଜେପିକୁ, ସେଇଟା ଆମର ଭୁଲ ଥିଲା। କାରଣ ବିଜେପି 5 ବର୍ଷ ଭିତରେ କୌଣସି ଜିଲ୍ଲା ପରିଷଦ ସଭ୍ୟା ଯେଉଁମାନେ ଜିତିଥିଲେ, ସେମାନେ ଗୋଟିଏ ଦିନ ଆସିନାହାନ୍ତି କିମ୍ବା କୌଣସି ଜନସାଧାରଣଙ୍କ ସହିତ ସମସ୍ୟା ସହିତ ରହିନାହାନ୍ତି କି ତାଙ୍କ ସହିତ ଦେଖା ସାକ୍ଷାତ ବି କରିନାହାନ୍ତି। ତେଣୁ ଯେଉଁ ଆଶା ବିଶ୍ୱାସ ରଖି ବିଜେପିକୁ ଭୋଟ ଦେଇଥିଲେ ଯେ ଆମ ପାଖକୁ ଆସିବେ, ଆମ ସମସ୍ୟା ସମାଧାନ କରିବେ, ଆମର ଚାଷୀ ଭାଇମାନଙ୍କର ଉପକାର ହେବ, ଧାନ ବିକ୍ରି ହେବ, ଚାଷର ଧାନର ରେଟ୍ ବଢ଼ିବ, ସାରର ରେଟ୍ କମିବ ଏବଂ ଚାଷୀ ଭାଇମାନଙ୍କର ସୁବିଧା ହେବ, ସେ କୌଣସି କଥା ହେଲା ନାହିଁ। ବରଂ ଆଜି ଦେଖନ୍ତୁ, ସାରର ରେଟ୍ ବଢ଼ିଲା, ଧାନର ଏମ୍ଏସ୍ପି ଯାହା, ସାରର ଗୋଟିଏ ବସ୍ତାର ରେଟ୍ ସେଇଭଳିଆ।
ଏବେ ସେ ପ୍ରସଙ୍ଗ ଲୋକମାନେ ଗ୍ରହଣ କରିବେ, ଆପଣଙ୍କୁ ବିଜୟୀ କରିବେ?
ନିଶ୍ଚିତ ଭାବରେ ଲୋକ ଗ୍ରହଣ କରୁଛନ୍ତି ଯେ କେବଳ ଗୋଟିଏ ଦଳ ଓଡ଼ିଶାର ବିଜୁ ଜନତା ଦଳ, ସେ ହିଁ ଓଡ଼ିଶାର ଲୋକଙ୍କ ସହିତ ଅଛି, ଲୋକଙ୍କର ସମସ୍ୟା ସହିତ ଅଛି।
ଶୁଣୁଥିଲେ, ବିଧାୟିକା ଅତାବିରାର ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମଙ୍ଗ ଧରିଛନ୍ତି ବିଜେଡିର ଏବଂ ଭୋଟ ପ୍ରଚାର କରୁଛନ୍ତି। ଏବଂ ଗୋଟେ କଥା, ଯେଉଁ ବିଜେପି କେନ୍ଦ୍ର ସରକାର ଯେଉଁ ଅବହେଳା କରିଛି, ତାହା ଲୋକମାନଙ୍କୁ ପାଖକୁ ନେଉଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖକୁ ଯାଉଛି। ନିଶ୍ଚିତ ରୂପରେ ଚଳିତ ନିର୍ବାଚନରେ
ବିଭିନ୍ନ ରାଜନୈତିକ ଦଳ ଭୋଟରଙ୍କ ପାଖକୁ ଯାଇ ଜନସମର୍ଥନ ହାସଲ କରିବାରେ ବ୍ୟସ୍ତ ମଧ୍ୟ। ପ୍ରଚାର ମଇଦାନର ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ।